ଏଇଠି ତମେ ଦେଖୁଛ, ଯେତିକି ସବୁ ପିଲା ଅଛନ୍ତି ଆମର, ସମସ୍ତଙ୍କର ମିଲିୟନ ମିଲିୟନ ଫଲୋଅର୍ସ, ସବୁ ଗୋଟେ ଗୋଟେ ସେଲିବ୍ରିଟି ମତେ ଯାହା ଲାଗୁଛି।
ଆମେ କୋଉ ଟୋଲ ଗେଟ୍?
ଏଟା ଏଇ ଯୋଉ ପାକିସ୍ତାନ ଗେଟ୍। ଚୁକାଟା ଭଳିଆ କାଇଁ ନାଚୁଛୁ? ମର୍ଦ ଭଳିଆ ନାଚ ଟିକେ। ଫୁଲ ମତେ ରସିଆ ମାଗୁଛି ଗେଲ।
ଏନ୍ଜୟ କରିବନି ହବ କେମିତି?
ସେମାନେ କ୍ୟାମେରା ସାମ୍ନାରେ ଆସିବାକୁ ଟିକେ ଭୟ କରୁଛନ୍ତି। କଣ ସେମାନେ?
ଛୋଚଲା ପିଲା।
ମାନେ ସେଇ ଟାଇପର ଟିକେ ମାନେ।
ଜୟ ଜଗନ୍ନାଥ ଆଜ୍ଞା।
ନମସ୍କାର ଆଜ୍ଞା, ସ୍ୱାଗତ କରୁଛୁ ଆଜି ଆପଣମାନଙ୍କୁ ଆମେ ଦି ଜଣ ଆମର ଆଉ ଏକ ନୂଆ ବ୍ଲଗରେ। କହ।
ତ ସାଙ୍ଗମାନେ, ଆଜି ଆମେ ମାନେ ଯାଉଛୁ ଗୋଟେ ପିକନିକ୍ ଟୁର୍ରେ। ରାତି ଏବେ ବାଜି 3ଟା। ଆପଣମାନେ ଦେଖିଲେ, ଯୋଡ଼ି ରହିଲେ ଜାଣିବେ। ଆଉ ଆମେ ସବୁ କ୍ଲାସମେଟ୍, ଝିଅ ପୁଅ ସବୁ ମିଶିକି ଯାଉଛୁ ଆଜି। କ'ଣ ମଜା ମସ୍ତି ହବ, ସବୁ ଯୋଡ଼ି ରହିଲେ ଦେଖିବେ।
ସବୁ batch ପିଲା। ଆଉ ପିଲା ସବୁ ପଳେଇଲେଣି ଛକକୁ। ଟ୍ରାଭେଲର ଆସିଛି ଅଛି ଆମ ଗୋଟେ ସାଙ୍ଗ ଘର ପାଖରେ, ସେ ସେପଟୁ ଆସିବ ପିକଅପ୍ କରି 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 କରି। ଆମେ ଆମ ଗାଁ ମଝିରେ ଅଛୁ। ଆମେ ତ ପଳେଇବା କଥା ଛକକୁ, ଆମେ ଯାଇନୁ। ପିକନିକ୍ ସ୍ପଟ୍ ଗୋଟେ ନୁହେଁ, ବହୁତ ସାରା ପିକନିକ୍ ସ୍ପଟ୍ ବୁଲିବା ପାଇଁ ଯାଉଛୁ। ଆମର ପ୍ଲାନିଂ ହେଲାଣି ପାଖାପାଖି ଗୋଟେ ମାସ ହେଲାଣି, କିନ୍ତୁ ମୋର ତ ଯିବାର ଇଚ୍ଛା ନଥିଲା, ମୋର ପରିସ୍ଥିତି ଟିକେ ଖରାପ ଥିଲା ବୋଲି। ବାଧ୍ୟରେ ପିଲା ଆମର ବାଧ୍ୟ କଲେ, ନା ଚାଲ ଯିବା ଟିକେ ବୁଲି ବୁଲି ଟିକେ ମାଇଣ୍ଡଟା ଚିଲ୍ କରିକି ଆ। ତ ତାଙ୍କ ସହିତ ଟିକେ ବାହାରିଛି ଏବେ ଯିବା ପାଇଁ। ଏବେ ରାତି 2ଟା ହେଇଛି, ପିଲା ସବୁ ବାହାରିକି ଅଛନ୍ତି, ଟ୍ରାଭେଲର ଆସିବ, ବାହାରିବେ। ଆଉ ରାତିରେ ତ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରିପାରିବିନି, କାଲି ସକାଳ ପାଇଲେ ମୁଁ ଆପଣମାନଙ୍କ ସହିତ ଦେଖାହେବି ଆଉ।
ହନୁମାନ ମନ୍ଦିର ପାଖରେ ଆମର ହବ।
ପୁରୀ ବନଉଛି।
ସିଏ ବନୁ।
ରୋଗୀଟା ଜାଣିପାରୁନୁ ବୋଧେ।
ଏଇ ହସିଦେଲ ନନା।
ପୁରୀ ବନେଇଲୁ, ତୁ କଥା କହୁଛି କି ମତେ ସେଇ ଲାଟୁ।
ଗାଇଜ, ଏଇଠି ଚାଲିଲା ପୂଜା, ଗାଡ଼ି ପୂଜା।
ବନେଇଲାଣି।
ରେଡି।
ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ଜୋର କହୁନୁ, କଣ ଧୀରେ କର କର ନାଚ ନାଗୁଛି ନା କଣ?
ଜୟ ଜଗନ୍ନାଥ, ସଂସାର ଭଲ ରଖନ୍ତୁ।
କଣ କହିଲେ ଶୁଭିଲା ନାହିଁ, ଆଉ ଥରେ କୁହନ୍ତୁ। କହୁନାହାନ୍ତି ଆଉ ଥରେ।
ମାଲିକ, ଜୟ ଜଗନ୍ନାଥ, ତାର ସଂସାର ଭଲ ରଖନ୍ତୁ। ଆମ ଗାଡ଼ି ଏବେ ପୂଜା ହେଇଗଲା, ଆମେ ଏଇନା ବାହାରିଲୁ ପିକନିକ ବୁଲିବା ପାଇଁ। ଦେଖନ୍ତୁ, ଆମ ସବୁ ପିଲା ସବୁ ରେଡି ହେଇଗଲେଣି। ଏ ସବୁ ମୁଁ ଗୋଟେ ଦେଖ।
ଏଇ ପିଲାଟି ଯାଏ ନାହିଁ କୋଉଥର ଆମ ସହିତ, ଏଇଥର ପ୍ରଥମ ଥର ପାଇଁ ସେ ଆଗ୍ରହ ପ୍ରକାଶ କରୁଛି।
ବର୍ତ୍ତମାନ ସମୟ ହବ ସକାଳ 6ଟା ହେଲାଣି। ଏବେ ଆସି ଆମେ ପହଞ୍ଚି ଯାଉଛୁ ଚଣ୍ଡିଖୋଲ ପାଖରେ। ଆମର ଆଜି ସବୁ ବ୍ୟାଚ୍ ପିଲା ସବୁ ମିଶିକି ଆମେ ଯାଉଛୁ ଗୋଟେ ପିକନିକ୍ ବୁଲିବା ପାଇଁ। ସବୁ ଜାଗା ଗୁଡ଼ାକ ନାଁ ଟିକେ କ'ଣ ଜାଣିଛୁ ନା?
ହଁ, ଜାଣିଛି। ଗୋଟେ ହେଲା ଚାନ୍ଦିପୁର ସି ବିଚ୍, ଆଉ ହେଲା ଇମାମି ଜଗନ୍ନାଥ ମନ୍ଦିର, ଆଉ କ୍ଷୀରଚୋରା ଗୋପୀନାଥ ମନ୍ଦିର, ଆଉ ଦୁବଲାଗଡ଼ି ସି ବିଚ୍, ଆଉ ଗୋଟେ କ୍ଷୀରଚୋରା ଗୋପୀନାଥ ମନ୍ଦିର, ପାଞ୍ଚ।
ହଁ, ଏମିତି କିଛି ଜାଗା ଅଛି। ଆମେ ସବୁ ଯାଉଛୁ ସବୁ ମିଶିକି ବ୍ୟାଚ୍ ପିଲା। ବହୁତ ଦିନ ପରେ ଆମର ଗୋଟେ ପିଲା ମାନେ ଯାଉ ମ୍ୟାନେଜ କରି ଆମକୁ ମାନେ ଗୋଟେ ଫୁଳ କରି ସବୁ ନେଇଛି। ସେ ପିଲାଟାକୁ ମୁଁ ଆପଣମାନଙ୍କୁ ଦେଖିବି, ତାକୁ ଆମେ ମ୍ୟାନେଜର ରୂପରେ ପରିଚିତ କରୁଛୁ। ଆଉ ପିଲା ଆମର ଆଉ ନନା ବି ଆମର ବ୍ଲଗରେ ଆଜି ଆସିବା ପାଇଁ ପୁରା ତିଆରି ହେଇକି ଆସିଛନ୍ତି ଆମ ପାଖକୁ।
ମାଲିକ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଆଉ କ'ଣ କହିବ କି?
ମାଲିକ, ଆମେ ବହୁତ ଖୁସି। ଏବେ ବୁଲତେ ଯିବା ପାଇଁ ବହୁତ ଖୁସି।
ବହୁତ ଖୁସି। ଆଉ ଆଗରେ ଆମର ଆହୁରି ବହୁତ ପିଲା ଅଛନ୍ତି, ସେମାନେ କ୍ୟାମେରା ସାମ୍ନାରେ ଏତେ ମାନେ କ୍ଲିୟରଲି ମାନେ ଗୋଟେ କିଛି ତାଙ୍କର ଫେସ୍
ଛୋଚଲା ପିଲା।
ସେମାନେ କ୍ୟାମେରା ସାମ୍ନାରେ ଆସିବାକୁ ଟିକେ ଭୟ କରୁଛନ୍ତି। କ'ଣ ସେମାନେ?
ଛୋଚଲା ପିଲାରା।
ମାନେ ସେଇ ଟାଇପର ଟିକେ ମାନେ ଟିକେ ଫ୍ରଣ୍ଟ ନାହାନ୍ତି ଏତେ ପିଲା। ଫ୍ରଣ୍ଟ ଅଛନ୍ତି, ମାନେ କ୍ୟାମେରାକୁ ସବୁ ଆସିବା ପାଇଁ ଚାହାନ୍ତିନି। ତଥାପି ତାଙ୍କୁ ଆଣିବା ପାଇଁ ଚେଷ୍ଟା କରିବୁ, ମୌଜ ମସ୍ତି କରିବୁ। ଆପଣମାନେ ବ୍ଲଗରେ ଯୋଡ଼ି ରୁହନ୍ତୁ, ସବୁ କିଛି ଦେଖିବେ। ଆଉ ଆଜି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଚଣ୍ଡିଖୋଲ ପାଖରେ। ଏଇଠି ଆମର ସବୁ ପିଲା ଏକାଠି ଅଛନ୍ତି। ତମେ କ'ଣ ଲାଜ କର ନା ଗୋଟେ ବୋଲି? ହଁ?
ଯାହା ହଉ, ଆମେ ପ୍ରଥମ ଥର ପାଇଁ
ପାଣି କହିଲି, ଭୁଲରେ ପାଟିରେ ପଶିଗଲା। ଆଉ ତ ଏମିତି କିଛି ଜାଗାରେ ଅଛୁ ଆମେ। ଆଜି କୋଉ କୋଉ ଜାଗା ଯିବା? ଇଏ ହେଲା ଆମର ମ୍ୟାନେଜର। ମ୍ୟାନେଜର ବାବୁ, କିଛି କହିବେ କୋଉ କୋଉ ଜାଗା ଯିବା?
ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ। ତ ଆହୁରି ବହୁତ ମେମ୍ବର ଆମର ଟ୍ରାଭେଲର ଭିତରେ ଅଛନ୍ତି, ସେମାନେ ବାହାରି ନାହାନ୍ତି। ମୁଁ ଯଦି ବାହାରି, ମୁଁ ଆପଣମାନଙ୍କ ସହିତ ନିହାତି ଏବେ ଯାଉଛୁ ଏଇଠି।
ନନା ଏଇଠି କୁକୁର ସହିତ କଥା
ନା, ନନା କ'ଣ କହୁନ ଏଇଠି କିଛି?
ମୁଁ ତ
ଆଉ
ଦେଖନ୍ତୁ, ଏଇ ଗୋଟେ କେତେ ବଡ କୁକୁର ଅଛି ଆମ ଗାଁରେ।
ଏ ମାଳ କାମୁଡ଼ି ଦବ, ପଳେଇଗଲା। ତ ଏଠି ଦେଖିପାରୁଥିବେ, ସକାଳୁ ସକାଳୁ ଆମର ବହୁତ ସୁନ୍ଦର ପ୍ୟାରା ସା ଗୋଟେ ଭଲ କୁକୁର ଦେଖିବା ପାଇଁ ମିଳିଯାଇଛି।
ଅଛି ନା?
ନା।
ଆମେ କୋଉ ଟୋଲ ଗେଟ୍?
ଏଟା ଏଇ ଯୋଉ ପାକିସ୍ତାନ ଗେଟ୍।
ନା, ଏଟା ପାଣିକୋଇଲି ଆଗକୁ ଏଟା କଣ ଟୋଲଗେଟଟା ମନେ ମନେ ପଡୁନି ନାଁଟା, ବଢିଆ ନାଁଟେ।
ମୁଁ କଣ ଏଟା ନାଚଟା ହଉନି, ବାଗେଇକି କର। ତୁ ଚୁକାଡା ଭଳିଆ କାଇଁ ନାଚୁଛୁ? ମର୍ଦ ଭଳିଆ ନାଚ ଟିକେ। ଫୁଲ ମତେ ରସିଆ ମାଗୁଛି ଗେଲ।
ଇଆଡ ନା।
ତାଳି ମାରୁନ, ଗାଡ଼ି ଭିଡ଼। ଝିଅ କ୍ୟାରେକ୍ଟରଟା କାଇଁ କରୁଛୁ କି? ଯୋଉଟା ଗାଇବ ସେଇଟା ରାଇଟ୍ ହେଲା, ଆଉ ଏଠି କିଛି ଭୁଲ ନାହିଁ।
ଏନ୍ଜୟ କରିବନି ହବ କେମିତି?
ନା ନା, ତୁ ଏନ୍ଜୟ କର, ଯାହା ହବ ମୁଁ ବୁଝିବି।
ତ ଆଜ୍ଞା, ଆପଣମାନେ ଦେଖିଲେ ଆମେ ଘରୁ ବାହାରିକି ଆସିଲୁ 3ଟା ବେଳୁ, 3ଟା ବେଳୁ ଆସିଲୁ। ଗୋଟେ ବ୍ଲଗରଟା ତ ଆସିକି ଆମେ ଏବେ ଟିକେ ବ୍ରେକଫାଷ୍ଟ କରୁଛୁ। ବ୍ରେକଫାଷ୍ଟ କୁହନ୍ତି ନା, ବ୍ରେକଫାଷ୍ଟ ଟିକେ କରୁଛୁ। ଆମର ଯିବାର ଫାଷ୍ଟ ଆମର ଜାଗାଟା କ'ଣ ରହୁଛି ମୁଁ ତ ଜାଣିନି। ଏବେ କୋଉ ଜାଗାଟା ଯିବା ଫାଷ୍ଟ? ଏବେ ପିଙ୍କୁନ, କୋଉ ଜାଗାଟା ଯିବା ଫାଷ୍ଟ?
ଚାନ୍ଦିପୁର।
ଦୁବଲା କଥାବାର୍ତ୍ତା ଟିକେ ନାହିଁ ଆଉ। ଯାହା ବି ଯାଆନ୍ତୁ, କିନ୍ତୁ ଆସିବା ଭିତରେ ଆମକୁ ଭାରି ଜୋର ଭୋକ ଲାଗିଲା। ସେଥିପାଇଁ ଆମେ ଅପେକ୍ଷା କରି କିଛି ଖାଉଛୁ। ଖାଇସାରିକି ଆମେ ବାହାରିବା ଆଉ ମିଶନ ଆଉ। ଗାଇଜ୍, ଦେଖିପାରୁଥିବେ ସେପଟେ ପିଲା ଆସୁ ଆସୁ ଫଟୋ ଉଠେଇବା ଲାଗିଗଲାଣି। କିନ୍ତୁ ଲୋକେସନ ପହଞ୍ଚିଲା ବେଳକୁ ଆମକୁ ପାଖାପାଖି ସମୟ ଲାଗିଯିବ, 10ଟା ପାଖାପାଖି ହେଇଯିବ ଯାହା ଲାଗୁଛି। ସେ ଚାନ୍ଦିପୁର ହଉଛି କି ସେ ଦୁବଲାଗଡ଼ି ହଉ, କ'ଣ ଯାଉଛନ୍ତି ଏଯାଏଁ ମୁଁ ବି ଜାଣିନି। ଖାଇବା ସବୁ ସରିଯାଇଛି, ଏବେ ବାହାରିବା। ଆଁ ତ ଗାଇଜ୍, ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ଦୁବଲାଗଡ଼ି ସି ବିଚ୍ ପାଖରେ। ଆଉ ଏଠି ଦେଖନ୍ତୁ, ଏମିତି କିଛି ଭ୍ୟୁ ଅଛି, ବହୁତ ସୁନ୍ଦର ଭ୍ୟୁ ଅଛି। ଆଉ ମୁଁ ତ ଟାୟାର୍ଡ ହେଇଯାଇଛି। ତ ଗାଇଜ୍, ଏବେ ଆସି ଆମେ ପହଞ୍ଚି ଯାଇଛୁ ଦୁବଲାଗଡ଼ି ସି ବିଚ୍ ପାଖରେ। ଦେଖନ୍ତୁ ଆଜ୍ଞା, ଏଠି କିଛି ଏମିତି ଭ୍ୟୁ ଅଛି। ଭ୍ୟୁ ଭିତରେ ବହୁତ ସୁନ୍ଦର ଭ୍ୟୁ ଅଛି। ଏଠି ଆପଣମାନେ ଆସିକି ଭିଜିଟ୍ କରି ଯାଇପାରିବେ। କ'ଣ କି?
ସମୁଦ୍ରଟା ବି ବଡ଼।
ହଁ ବାବା, କେତେ ବଡ଼, କେତେ ବଡ଼, ଆଖି ପାଉନି।
ନଈଟା ଭଇଲା କଣ?
ମୁଁ ତ କହୁଛି, ମୁଁ କହୁଛି ବିଚ୍ ଭଳିଆ ଛୋଟ ବଡ଼, ମୁଁ ତ ସେଇଭଳିଆ ଭାବୁଥିଲି, କିନ୍ତୁ ଦେଖିଲା ବେଳକୁ ଭାଇ ଆଖି ପାଉନି। ଦେଖ, ସମୁଦ୍ର ଭଳିଆ ପୁରା ଲୁକ୍ ଅଛି। ଆଉ ଏଠି ଦୋକାନ ଫୋକାନ ସବୁ ପଡ଼ିଛି, ବହୁତ ଜିନିଷ ବି।
ମୁଁ ଭାବିଲି ଆଣ୍ଠୁଆ ବୋଧେ କଥା।
ଶାନ୍ତି ଲାଗୁଛି। ମାଦାରି କଣ ନ କହିବୁ?
କଣ ମାତାରି କହିଲୁଣି?
କଣ ପର ପର୍ସନ କେତେ ରହୁଛି? କେତେ ରହୁଛି ପର ପର୍ସନ? 200।
ତୁ ରାବଣ ଦରଦାମ ଗାଡ଼ିଟା ଟିକେଟ କାଟିବ ନା କଣ?
ହଉ।
ଅନଲାଇନ ନଉଛ ନା କଣ? ମୁଁ ଆଗେ ପିଙ୍ଗୁନ ଚଲେଇକି ଆସେ।
ମାନେ ଏଇ ଯୋଉ
ଦି ଜଣ ଯିବା।
ବଢିଆ ତ ପର ପର୍ସନ।
ଦି ଜଣ ରହିବେ।
ହଁ, ଓହୋ, ଏମିତି ରହୁଛି ତ।
ଆମେ ତ ବସିବା। ଆମର କିଏ ଚଲେଇଦେଲା? 1200 ଟଙ୍କା।
ଏ ଡ୍ରାଇଭ୍ କରିବା ପାଇଁ କ'ଣ କେମିତି ରହୁଛି? ଏସିଲେଟର ନା?
ଏସିଲେଟର କୋଉଟା ସେଇଟା?
ଏଇଟା ଘୁରେଇବା ନାହିଁ, ଧରିକି ଏଇଟା ପ୍ରେସ୍ କଲେ ହିଁ ଆଗେଇବ।
ବ୍ରେକ୍?
ଆଗ ବ୍ରେକ୍, ସେ ପଛ ବ୍ରେକ୍।
ବଢିଆ ତ। ଯେ ଚାଲ, ତମେ ଆସ, ତାପରେ ଆମେ ଯିବା। ଆମେ ବି ଏଇ ବଗା ଏବେ ଦେଖୁଥିବେ ଲିବନ ତାର ଏଇ ଜର୍ଣ୍ଣିର ଏକ୍ସପିରିଏନ୍ସ ନବ, ଦେନ୍ ଆମେ ଯାଇ ଆମେ ବି experience ନବା। ଯେ ବସିକି ତମେ ଯାଅ, ଜଲ୍ଦି ଆସ, ତାପରେ ଆମେ ଯିବା। ଯାଅ, ଆସ।
ଆମେ ଗୋଟେ ଭିତରେ ବସି ଗୋଟେ Here are the friends of mine which ଆସିଛନ୍ତି।
କହିମି କଣ, ମୁଁ ବୁଝିପାରୁନି। ତମେ ସବୁ ଦେଖୁଛ ଯାହା ସବୁ ଘଟୁଛି, ଏଠି କିଛି କହିବା ପାଇଁ ବି କିଛି ନାହିଁ। ତ ଏମିତି ଭାଷା କହିଲେ ଶଳା ବ୍ଲଗର ଆସିବନି ତ ଆଉ। ଚଲା ଚଲା ଚଲା, ତୁ ଚଲା, ତାପରେ ମୁଁ ଟିକେ ଯିମି ଆଉ।
ଉଠ ଆଗରୁ।
ସେଲ୍ଫ। ହଁ। ବାଳ ଫୋର ହ୍ୱିଲରଟା। ଆମେ ଯିବା କି? ଯିବା ଆମେ।
କୁଆଡ଼େ ଯିବା?
ବୁଲିଆ।
ବୁଲିଆ।
ମାନେ ମୁଁ ଏଇ ଗାଡ଼ିର ଏକ୍ସପିରିଏନ୍ସ ନେଲି ସତ, କିନ୍ତୁ ଫୋନଟା ନେଇନଥିଲି, ଭିଡ଼ିଓଟା ବି କରିପାରିଲିନି। କ୍ୟାମେରା ସିଏ ଟୋଟାଲ ପୁରା ଅମ୍ବ୍ରେଲା ଆପଣମାନଙ୍କୁ ଜଣା ପଡୁଥିବ କି କଣ ପ୍ରାୟ। ସେତେ ବାଟରୁ ଆସିଲି, କିନ୍ତୁ ଭିଡ଼ିଓଟା କରିପାରିଲିନି ଠିକ୍ ସେ, କାହିଁକିନା ଫୋନଟା ବି ନେଇନଥିଲି ଏପଟେ ଛାଡ଼ି ଦେଇ। ମୋର ଆଉ ମନେ ନାହିଁ, ଏତେ ଏକ୍ସାଇଟେଡ୍ ହେଇଯାଇଥିଲି ଯେ ଫୋନଟା ଛାଡ଼ି ଦେଇ ପଳେଇଥିଲି। ଦୁବଲାଗଡ଼ି ସି ବିଚ୍ରେ ଏଇ ଯୋଉ ଗାଡ଼ିଟା ଦେଖୁଛ, ଏଇ ଗାଡ଼ିଟାରେ ଆମେ ଗଲୁ। ଟୋଟାଲି ସେ ରାଉଣ୍ଡଟା ମାରିକି ଗଲୁ, ପାଖାପାଖି 100 ମିଟର, 200 ମିଟର ପାଖାପାଖି ହବ, ପାଖାପାଖି 500 ମିଟର ପାଖାପାଖି ହେଇଯିବ ଯିବା ଆସିବାଟା। କିନ୍ତୁ ଆମର ପେମେଣ୍ଟ ପଡ଼ିଗଲା ପାଖାପାଖି 200 ଟଙ୍କା ପର ପର୍ସନ। ତ ଭାଇ, ଟିକେ କମ କମ କରିବ ନା ରେଟ୍?
ପର ପର୍ସନ ଟୁ ପର୍ସନ 200।
ଆଉ? ଟୁ ପର୍ସନ 200 ମାନେ ଏଇଟା କାମ ନୁହେଁ ଆମର। ସେପଟେ ଆମର 100 ଟଙ୍କା ଚାଲିଛି, ତମେ ଏଇଠି 200 ଟଙ୍କା ନେଉଛ, ଭଲ ନା?
ଚାନ୍ଦିପୁର ଯିବୁ, ଚାନ୍ଦିପୁରକୁ ଆପଣ ଯିବେ 600 ଟଙ୍କା।
ତ ଗାଇଜ୍, ବର୍ତ୍ତମାନ ଆମର ଦୁବଲାଗଡ଼ି ସି ବିଚ୍ର ଏକ୍ସପିରିଏନ୍ସ ସରିଲା। ଏବେ ଆସୁଛୁ ଆମେ ଏଇଟା କ'ଣ ବାଳ, କ'ଣଟା କି?
ଦୁବଲାଗଡ଼ି, କିନ୍ତୁ ଆମର ଫଟୋ ଉଠେଇବା ଦରକାର।
ହଁ, ଫଟୋ ଉଠେଇବା ସେଇଆ ହେଲା କଥା। ଏବେ ଆସୁଛି ଆମେ ଗୋଟେ ଫଟୋ ଗୋଟେ ଦିଟା ସୁଟ୍ କରିବା ଏଇଠି, ଉଠେଇକି ଆପଣମାନଙ୍କ ସହିତ ପୁଣି ଆମେ ବାହାରିଯିବା ନେକ୍ସଟ ଲୋକେସନକୁ। ଏଠି ସବୁ ପିଲା ଅଛନ୍ତି ଆମ ସହିତ ଆସୁଛନ୍ତି, ସବୁ ମୋ ବ୍ୟାଚ୍ ପିଲା ଗୁଡ଼ାକ। ଶଳା ଗୁଡ଼ା ଖାଲି ଫଟୋ ଉଠା, ଫଟୋ ଉଠା ମତେ ହଉଛନ୍ତି, କିନ୍ତୁ ବ୍ଲଗ ଗୋଟେ କରିପାରୁନି ଆଜ୍ଞା, ଭଲ ବ୍ଲଗ ଗୋଟେ କରିପାରୁନି। ସେପଟେ ସେ ଗାଡ଼ିଟାରେ ଗଣ୍ଡି ବୁଲି ବୁଲି ପାଣିଟା ପାଖକୁ ପଳେଇଲା କି, ପୁରା ପାଖକୁ ପଳେଇଲା, ମାନେ ପୁରା ସେପଟକୁ ଗଲେ ବୁଲି ବୁଲି ଗାଡ଼ିଟାରେ। କିନ୍ତୁ ସେଟା ଗୋଟେ ଛୋଟ ବ୍ଲଗ କଲି, ମାନେ 200 ଟଙ୍କା ଦେନି, ମୋର ପୁରା ବର୍ବାଦ। ଗୋଟେ ଭିଡ଼ିଓଟେ, ଛୋଟ ଭିଡ଼ିଓଟେ, ଗୋଟେ ଭଲ ଭିଡ଼ିଓଟେ କରିପାରିଲିନି। ତୁ କ'ଣ କହିବା ପାଇଁ ଚାହୁଁଛୁ? କ'ଣ ଏଇଠି ତମେମାନେ ଦେଖୁଛ, ଯେତିକି ସବୁ ପିଲା ଅଛନ୍ତି ଆମର, ସମସ୍ତଙ୍କର ମିଲିୟନ ମିଲିୟନ ଫଲୋଅର୍ସ, ସବୁ ଗୋଟେ ଗୋଟେ ସେଲିବ୍ରିଟି। ମତେ ଯାହା ଲାଗୁଛି ଏମାନଙ୍କର ଫଟୋ ଗୁଡ଼ା ସରିବନି ପ୍ରାୟ ଆଜି।
ତୋର ଫଟୋ ଉଠା ସରିବନି।
ମୋର ଫଟୋ ଗୁଡ଼ା ସରିଯାଇଛି। ମୁଁ ତମର ଗୋଟେ ଛୋଟ ବ୍ଲଗଟେ ମୋର ଭଲ ଭିଡ଼ିଓଟେ ବନେଇ ପାରିଲି। ଚାଲ ଚାଲ ଯିବା। Guys, ଏବେ ଆମର ଦୁବଲାଗଡ଼ି ସି ବିଚ୍ ବୁଲା ସରିଲା, ବହୁତ କିଛି ଏକ୍ସପିରିଏନ୍ସ ନେଲୁ। ଏବେ ଆମେ ଆଉ ଗୋଟେ ଜାଗାକୁ ଯିବୁ। କୋଉ ଜାଗାଟା ଯିବା ଟିକେ କୁହ।
ଚାନ୍ଦିପୁର।
ଚାନ୍ଦିପୁର ସି ବିଚ୍। ଏବେ ସେଟା ବି ଗୋଟେ ସି ବିଚ୍, ସେଟା ଗୋଟେ ସି ବିଚ୍। ମୁଁ ତ ଯାଇନି, ଫାର୍ଷ୍ଟ ଟାଇମ୍ ଆସୁଛି, ଏମାନଙ୍କ ସହିତ ବୁଲୁଛି। ମୋ ଲାଇଫରେ ମୁଁ ଏକ୍ସପିରିଏନ୍ସ ବୋଲି ବହୁତ କମ୍ ଜିନିଷରେ ନେଇଛି। ଏଇ ମାନେ ଟୁରିଷ୍ଟ ଭଳିଆ ଯୋଉ ବୁଲାବୁଲି କରିକି କିଛି ପିକନିକ୍ ସ୍ପଟ୍, ସେଟା ମୁଁ ନେଇନି। ଏବେ ଏବେ ନେଉଛି ନୂଆ ନୂଆ। ତ ଭାଇ, ଆଜି ଭାରି କଷ୍ଟ ହେଲାଣି, କ'ଣ କହିମି ଭାଇ। ଏତେ ବାଟ ଚାଲି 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 କ'ଣ କହିବାକୁ ମାନେ କିଛି ନାହିଁ ଭାଇ। ଏତେ କଷ୍ଟ ହେଉଛି, ମୁଁ ଆଉ କିଛି କହିପାରୁନି। ଆମେ ଦେଖ ଗାଡ଼ି ପାର୍କିଂ କଲୁ ପଛ ଗୋଟେ। ଏବେ ଆମେ ଗୋଟେ ବିଚ୍କି ଯାଉଛୁ, ସେ ବିଚ୍ ନାଁ ହେଲା ଚାନ୍ଦିପୁର ସି ବିଚ୍। ଆମକୁ ଏବେ 2 କିଲୋମିଟର ପାଖାପାଖି ଚାଲି ଚାଲି ଯାଇତେ ପଡ଼ିବ। ପିଲା ତ ସବୁ ମାନେ ହାଲିଆ ହେଇଗଲେ।
ଅଛି 3 କିଲୋମିଟର ଦୂରରେ।
ପାଣି ପୁଣି 3 କିଲୋମିଟର ଦୂରରେ ଭାଇ। 5 କିଲୋମିଟର ଯିବା ଆସିବା ଆମକୁ 10 କିଲୋମିଟର ପାଖାପାଖି ଲାଗିଯିବ। ଦେଖିବା, ଯାଉଛୁ ଆସୁଛୁ ଯେତେବେଳେ କଷ୍ଟ ମଷ୍ଟ ଯାଇକି ଆମେ ଜାଗାଟାକୁ ଟିକେ ଦେଖିକି ଆସିବା। ତ ଗାଇସ୍, ଫାଇନାଲି ଆସି ଆମେ ପହଞ୍ଚିଗଲେ ଚାନ୍ଦିପୁର ସି ବିଚ୍ ପାଖରେ। ଏଇଠି ଦେଖନ୍ତୁ ଆଜ୍ଞା, ଚାନ୍ଦିପୁର ସି ବିଚ୍। ଆମକୁ ଚାଲିତେ ପଡ଼ିଲା ପାଖାପାଖି 500 ମିଟର। ମୁଁ ଆପଣମାନଙ୍କୁ କହିଦେଉଥିଲି 10 କିଲୋମିଟର ବୋଲି, ଏମାନେ କହିଲେ ନା, ସେଥିପାଇଁ ମୁଁ ତମମାନଙ୍କୁ କହିଦେଲି ଭୁଲରେ। ଆଉ ଏମାନେ ଯାହା ସ୍ପ୍ରେଡ୍ କଲେ, ମୁଁ ତମମାନଙ୍କ ସହିତ ସେଇଟା ସେୟାର କଲି। ତ ଗାଇସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ଆମ ସହିତ ଜଣେ ଖ୍ରୀଷ୍ଟିଆନ ଅଛନ୍ତି, ତାଙ୍କ ପୁରା ଧଳା କପଡ଼ା ଘୋରେଇକି ଅଛନ୍ତି। ଇଏ ହେଲେ ଆମର ମ୍ୟାନେଜର। ଆମର ସବୁ କିଛି ଦାୟିତ୍ୱ ଇଏ ନେଇକି ଆମକୁ ଆସିକି ଏଇଠି ପହଞ୍ଚେଇଛନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାନେଜର ଭାଇ। ଦେ ଧନ୍ୟବାଦ।
Hello guys, welcome to my vlog.
ମତେ ଆଉ welcome କରନା, ମୁଁ welcome କରିଦେଇଛି। ଏଠି ପ୍ରାୟ ଗାଧେଇବି ବୋଧେ ପିଲା ପାଲଟିଲେଣି। ଗାଧେଇ ପଡ଼ିବା ତାହେଲେ, ଏଇଠୁ ଗାଧେଇ ପଡ଼ିବା।
ମୁଁ ଗାଧେଇବାର ଥିଲା, ଗାଧେଇଥାନ୍ତି, ମତେ ମନା କଲା ବୋଲି ମୁଁ ଗାଧେଇ।
ଏଇଟା ହେଲା ଚାନ୍ଦିପୁର ସି ବିଚ୍। ଆପଣମାନେ ନନା, ନନା କ'ଣ କହିବ ଯଦି କହୁନ। ନନା, ନନା ଗାଧେଇବନି? ନନା, ଏଇଠି ଗୋଟେ ଲିପ୍ କିସ୍ ଦେଇଦଉନ।
ନୂଆ ଚପଲା କିଣି ଆଣି ଗୀତା ଲୁଏ।
ଏଇଟା ଭାଇ ସେମ୍ ଜାଗା। ଚାନ୍ଦିପୁର ସି ବିଚ୍ ଆଉ ଦୁବଲାଗଡ଼ି ସି ବିଚ୍ ବିଷୟରେ ବେଶୀ କିଛି ଫରକ ନାହିଁ। ଏଇଠି ଦେଖ, ସେଇ ସେମ୍ ସି ବିଚ୍। ଆଉ ଏଠି ପାଖାପାଖି ଦୋକାନ ଗୁଡା ସବୁ ଲାଗିଛି। ଆଉ ଏତେ ଗଛ ବି ନାହିଁ, ସେଠି ଯେମିତି ଗଛ ଥିଲା ପୁରା ଜଙ୍ଗଲ ଭଳିଆ। ମାନେ ଏବେ ଆମେ ଆସିଛୁ ଗୋଟେ ହୋଟେଲକୁ ଖାଇବା ପାଇଁ। ଏଠି ଖାଇସାରିଲା ପରେ ଆମେ ଆଉ ଗୋଟେ ଜାଗା ଯିବା। ତ ଏଠି ବସି ପଡୁଛୁ, ସବୁ ଭେଜିଟେରିଆନ ପିଲା ଆମର ଅଛନ୍ତି। ଆଜି ଶନିବାର ଅଛି, ସମସ୍ତେ ଅଛନ୍ତି। ତ ଆମେ କିଛି ପିଲାଙ୍କୁ ପଚାରିଦେବା କ'ଣ କେମିତି ଆଜି ମାନେ ଏ ନନା ଲାଜ କରୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ନନା ଆମର ଲାଜ କରୁଛନ୍ତି।
ମୁଁ ଲାଜ କରେନି।
ନା, ସେ ବହୁତ ଲାଜ କରୁଛି। ଆମର ମେନ୍ ବାଘ ପିଲାଟେ ସେଇପଟେ ବସିଛି, ଏପଟେ ଏଇଟା ଗୋଟେ ବାଘ, ଏମିତି ସବୁ ପିଲା ଅଛନ୍ତି। ଆମେ ଏବେ ଖାଇବୁ, ଖାଇକି ପୁଣି ଆଉ ଗୋଟେ ଜାଗାକୁ ବାହାରିବୁ ଆଉ। ତ ଆଜ୍ଞା, ଏବେ ଆସି ଆମେ ପହଞ୍ଚି ଯାଉଛୁ କ୍ଷୀରଚୋରା ଗୋପୀନାଥ ମନ୍ଦିର। ଆପଣମାନେ ଦେଖିଥିଲେ, ଆମେ ସେଠୁ କୋଉଠି ଥିଲୁ ତି, କ'ଣ ସେ ଜାଗାଟା ନା ଚାନ୍ଦିପୁର ସି ବିଚ୍। ଚାନ୍ଦିପୁର ସି ବିଚ୍ ପରେ ଆମେ ଆସିକି ଏଠି ପହଞ୍ଚିଲେ। କିଛି ସମୟ ଭିତରେ ସେପଟେ ଗାଡ଼ି ପାର୍କ କରିକି ଆସୁଛୁ। ଗୋଟେ ପିଲା ସବୁ ଆଗରେ ଚାଲିଛନ୍ତି, ମୁଁ ପଛରେ ଚାଲିଛି, ମୁଁ ବ୍ଲଗ୍ କରୁଛି।
ଅପରାହ୍ନ 4ଟା।
ଖୋଲା ହବ।
4ଟାରୁ।
ଟିକେ ଫ୍ରି ହେଲୁ।
ତ ଗାଇଜ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ କ୍ଷୀରଚୋରା ଗୋପୀନାଥ ମନ୍ଦିର ପରିସରରେ। ଆଉ ମେଘ ତ ବହୁତ ଜୋର ଆସିଲାଣି। ଏବେ ବାଜିଛି କେତେଟା? ଆମେ ସକାଳ ରାତି 3ଟାରେ ବାହାରିକି ଆଇଲେଣି, ଏବେ ବାଜିଛି 2ଟା 58। ଆପଣମାନେ ଦେଖିପାରୁଥିବେ, ବିଜୁଳି ବି କେତେ ଜୋର ମାରୁଛି। 2ଟା 58 ବାଜିଛି। ଆଉ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବେ। ଦେଖୁଛନ୍ତି ତ, ଆଉ କ'ଣ କହିବି?
ଆଜ୍ଞା, କ୍ଷୀରଚୋରା ଗୋପୀନାଥ ମନ୍ଦିର ବନ୍ଦ ଥିଲା। ଆମେ ତ ଯାଇକି ସେଇଠି ବୁଲାବୁଲି କରି ମନ୍ଦିର ମାନେ ଭିତରେ କିଛି ପ୍ରବେଶ କରି କିଛି ସବୁ ଭ୍ୟୁ କିଛି ଆପଣମାନଙ୍କ ସହିତ ସେୟାର କଲୁ। ଆଉ ଏବେ ଆମେ ଯାଉଛନ୍ତି ଆଉ କିଛି ଜାଗା ଯିବା ନା?
ଆଉ ଜାଗା ଯିବା, ଏଇନା ମେଘ ହେଇଛି, ମେଘରେ ଆଉ ଥୋଡ଼ି ନା ଯାଇପାରିବା। ଦେଖିବା କେତେ ବାଟ କ'ଣ କରୁଛନ୍ତି।
ହଁ, ବ୍ଲଗର ଯୋଡ଼ି ରୁହନ୍ତୁ, ସବୁ ଦେଖିବା ଏଇପଟ ନା। ଆଜ୍ଞା, ଏବେ ଆସି ଆମେ ପହଞ୍ଚି ଯାଉଛୁ ଇମାମି ଜଗନ୍ନାଥ ମନ୍ଦିର। ଏ ମନ୍ଦିରର ଦୃଶ୍ୟ କିଛି ଏମିତି ଅଛି। ପୁରା ଟୋଟାଲ କଭର କରିବାକୁ ଗଲେ ଗୋଟେ ଡ୍ରୋନ୍ ସଟ୍ ଦରକାର। ଡ୍ରୋନ୍ ସଟ୍ ମୋ ପାଖରେ ନାହିଁ। ମୁଁ ଆପଣମାନଙ୍କ ଏମିତି କ'ଣ ହଉଛି? ମୋର ଗୋଟେ ଫଟୋ ଉଠେଇ ଦିଅ।
ମାଲିକ, ଜୟ ଜଗନ୍ନାଥ।
ୱାଓ, ସୁନ୍ଦର। ଆଜ୍ଞା, ଆଜି ଆମେ ବହୁତ ଜାଗା ବୁଲିଲୁଣି। ଆପଣମାନେ ଦେଖିଥିଲେ, ଆମେ ଆସିଥିଲୁ, ଫାଷ୍ଟ ଯାଇଥିଲୁ ଦୁବଲାଗଡ଼ି ସି ବିଚ୍, ଦେନ୍ ଯାଇଥିଲୁ ଚାନ୍ଦିପୁର ସି ବିଚ୍।
ଚାନ୍ଦିପୁର।
ତାପରେ ଆସିକି କୁଆଡ଼େ କୁଆଡ଼େ ଯାଇଥିଲେ?
ଇମାମି ଜଗନ୍ନାଥ ମନ୍ଦିର।
ମନ୍ଦିରରେ ଫୋନ୍ ଆଲାଉ ନୁହେଁ, ସେଥିପାଇଁ ଭିଡ଼ିଓ କରିବା ମନା ସେଠି। ଆଉ ତ ମାନେ
ଏଠି ଗୋଟେ ବଢିଆ କିଲାଟେ ଥିଲା, ଦେଖେଇ ହେଲାନି। ତଥାପି ଉପରକୁ ଯାଇକି ଦେଖେଇଦେବା, ଗୋଟେ ପାଉଚ ଅଛି, ଦେଖେଇଦେବା। ଯଦି ଦେଖିବାକୁ ସମ୍ଭବ ହେଲା, ଦେଖେଇଦେବା ଏପଟେ।
ଯିବା କି?
ଆସିବ।
ଚାଲ ଚାଲ।
ମହାରାଜାଙ୍କ କିଲା।
ଏଠି କେତେ ବଡ଼ ବଡ଼, ଉଠିଲା ବେଳକୁ ଅଣ୍ଟା ବିନ୍ଧୁଛି।
ହଁ।
ତ ଏଇଠି ଆପଣମାନେ ଦେଖିପାରୁଥିବେ ପୁରା ଫୁଲ୍ ଭିଉଟା। ଆଗରେ ରହିଲା ସେ ଯୋଉ ମନ୍ଦିର ଅଛି ସେଇଟା ହେଲା ଓ, କୋଉଟା କହିଲ?
ପୁରୁଣା କିଲାଟା।
ଏଇଟା ଆଗରେ ଯୋଉ ଏଇଟା?
ଏଇଟା।
ଓହୋ, ଏଇ ଯୋଉ ମନ୍ଦିରଟା ଅଛି, ଏଇଟା କି ମନ୍ଦିର କହିଲୁ ଆମେ ଆସିଥିଲେ?
ପଞ୍ଚଲିଙ୍ଗେଶ୍ୱର।
ପଞ୍ଚ ନା ନା।
ନୀଳଗିରି। ନୀଳଗିରିରେ ପଞ୍ଚଗିରି ପାହାଡ଼।
ଓହୋ, ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ନୀଳଗିରି ପାହାଡ଼। ଆମେ ନୂଆ ଆସୁଛୁ ନା, ଜାଗା ଗୁଡା ସବୁ ଜାଣୁଛୁ, ସବୁ କହୁଛୁ, କିନ୍ତୁ ଆମର ମନେ ରହୁନି। ଆମର ଭାଇ ଭୁଲ ହେଇଗଲା। ଆପଣ କଣ କହୁଥିଲେ, ପଞ୍ଚଲିଙ୍ଗେଶ୍ୱର ମନ୍ଦିର ନୁହଁ ସେଟା, ଏଟା ନୀଳଗିରି ମନ୍ଦିର। ଆଉ ସେଇଟା ହେଲା ନୀଳଗିରି ପାହାଡ଼, ପାହାଡ଼ ସାମ୍ନାରେ।
1000 ଟଙ୍କାର ଗୋଟେ।
ତ ଗାଇସ୍, ଫାଇନାଲି ଆମର ବୁଲାବୁଲି ସବୁ ସଇଲେ। ଏବେ ଆମେ ପିଲାମାନେ ସବୁ ମିଶିକି ବାହାରିଯିବୁ ଘରକୁ। ଘରକୁ ଯିବା ପୂର୍ବରୁ ପିଲେ କଣ କହୁଛ, ଆଉ କିଛି ପ୍ଲାନିଂ ହବ ନା ନାଇଁ?
ଟ୍ରେନ୍ରେ 1000 ଟଙ୍କା ତଳକୁ।
ଶଳା, ମୋ କଥା ଶୁଣିବ ନା ନାଇଁ?
ମୁଁ କହିଲି ତୁ ଟ୍ରେନ୍
ଯାଇଥିଲା, ପଚାରିଲେ ପଚାରିଲେ।
ତମେ ଟିକେ ବ୍ଲଗରଟା ଗୋଟେ ରେସପେକ୍ଟ ଦଉନ।